Afternoon. I'm Chapala Jena, coordinator of St. Xaverian High School, Gadakana, Bhubaneswar. Today we are organizing a teachers training program. Every year we used to organize this program. This is the 22nd teachers training workshop. And Madam is here. Madam is director of this St. Xaverian High School. Over to Madam.
Hi, this is Lisa Lin. I'm director of SXSS India Foundation, and we are organizing 22nd Teachers Professional Development Workshop this year. And actually, this is a program we are organizing only for the upgradation of the teacher. Nowadays, how the technology, all technologies upgraded. So that's why the teachers should upgrade themselves. So that's why we are organizing Teachers Development Workshop.
As we know that education has the power to change the society. So we are the teachers. Everything depends on us that we can change our society by upgrading ourselves. In this rapid changing world, we need to update ourselves. That is why actually we have a lot of schools, franchisee schools under our foundation. Near about 60 schools are there. So we have invited all the teachers from different schools, and today we have a good gathering. Near about 60 teachers are there to participate in this program, and we are very happy. They are also prepared their PPT and presenting their teachings. So in this way, we can upgrade their teachings. They will learn something by means we are discussing everything here and we are learning by doing. So it's we are hoping that it will be a successful one. We have 2 days program. So this is the first day. Tomorrow we are having lot of things to do. Thank you.
Orientation ପ୍ରୋଗ୍ରାମରେ teacher ମାନେ ତାଙ୍କର ଗୋଟେ ୱାର୍କସପ୍ ବି ଚାଲିଛି, ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ। ତାପରେ ଆମର ବାହାରୁ ବି ଆସିଛନ୍ତି ଯେଉଁମାନେ କି ବୁଝିବା ପାଇଁକି, ଗାଇଡ଼ କରିବା ପାଇଁକି, କେମିତି ପଢ଼େଇଲେ କେମିତି ସକ୍ସେସ୍ ପାଇବେ ତା ଉପରେ ବି ଦିଆଯାଉଛି ସେସନ୍। ଟୋଟାଲ 50, ଆରାଉଣ୍ଡ 50 ଆସିଛନ୍ତି। ହଁ, ସବୁ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ହଁ, ଜାଭିୟର ସ୍କୁଲ। ହଁ, ନାଇଁ, ଟିଚର ସବୁ ଆସିଛନ୍ତି। ଟିଚର ସବୁ ଆସିଛନ୍ତି। ଆଜି ବିଭିନ୍ନ ୱାର୍କସପ୍ ହେଲା, ସେ ଟିଚର ମାନେ ତାଙ୍କର ଶୋ କରେଇଲେ, ମାନେ କେମିତି କ୍ଲାସ୍ କରିବାକୁ ହବ ତାର ଡେମୋ ସବୁ ଦେଲେ। ତାପରେ ଓରିଏଣ୍ଟେସନରେ ହିନ୍ଦୀର, ଇଂଲିଶର, ତାପରେ ସାଇନ୍ସର ଏସବୁ। ମୁଖ୍ୟ ଉଦ୍ଦେଶ୍ୟ ମାନେ ଟିଚର ମାନେ କିଭଳି ନିଜକୁ ମାନେ ଆହୁରି ଡେଭଲପ୍ କରିପାରିବେ, କେମିତି ପିଲାଙ୍କୁ ଠିକ୍ ସେ କ୍ଲାସ୍ କରିପାରିବେ, ପିଲାଙ୍କର ଠିକ୍ ସେ କ୍ଲାସ୍ ନେଇପାରିବେ, ପିଲାଙ୍କର ଟ୍ୟାଲେଣ୍ଟଟାକୁ କେମିତି ଆଉ ବଢ଼େଇ ପାରିବେ, ତାଙ୍କ ପିଲାଙ୍କର ଯାହା ବି ମାନେ ଅଛି ମାନେ ଡାଉଟ୍ ତାକୁ କେମିତି କ୍ଲିୟର କରିପାରିବେ, ଛୋଟ ଛୋଟ ପିଲାଙ୍କର ମାଇଣ୍ଡକୁ ବୁଝିକି କେମିତି କ୍ଲାସ୍ ନେଇପାରିବେ, ତା ଉପରେ ଦିଆଯାଉଛି କ୍ଲାସ୍। ଆମ ସ୍କୁଲ ଏବାଉଟ୍ 700। ଡେଭଲପ୍ ପାଇଁ ତ ଏମିତି ଆମ ଯିଏ ଓନର ବହୁତ ମାନେ ପ୍ରୟାସ କରୁଛନ୍ତି, ଆଉ ଏମିତି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଦେଉଛନ୍ତି ପିଲାଙ୍କର ଡେଭଲପମେଣ୍ଟ ପାଇଁ ବି ଆମକୁ ସବୁ ମାନେ ଦିଆଯାଉଛି, ସେସନ୍ ଦିଆଯାଉଛି, ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ଏଭଳି କରାଯାଉଛି। ନିଶ୍ଚୟ, ଶିଶୁ ହସିଲେ ଦେଶ ହସିବ କୁହାଯାଏ। ଆଉ ଶିଶୁମାନଙ୍କର ମାନେ ସାଇକୋଲୋଜିକୁ ବୁଝିକି, ମନୋବିଜ୍ଞାନକୁ ବୁଝିକି ଆମକୁ ସେଇ ଅନୁସାରେ ତାଙ୍କର କ୍ଲାସ୍ ନେବାକୁ ପଡ଼ିବ। ତାଙ୍କ ସହିତ ପିଲା ହେଇ ପିଲା ଭଳିଆ ତାଙ୍କୁ ଆଉ ଏମିତି ରାଗିକି ଇଏ କରିକି ତାଙ୍କୁ ଆମେ କରିପାରିବାନି। ଆମେ ହେଲୁ ମାନେ ତାଙ୍କର ଫ୍ୟାମିଲି ହେଉଛି ଫାର୍ଷ୍ଟ ସ୍କୁଲ ହେଲେ ଆମ ସ୍କୁଲ ସେକେଣ୍ଡ। ପିତାମାତା ତାଙ୍କର ପ୍ରଥମ ଯଦି ଟିଚର ହେଲେ ଆମେ ହେଲୁ ସେକେଣ୍ଡ। ତ ପିତାମାତାଙ୍କ ଠାରୁ ସେ ମାନେ ଘର ଦ୍ୱାର ଛାଡ଼ିକି ଆମ ପାଖକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କର ଫ୍ୟୁଚର ଗଢ଼ିବା ପାଇଁ। ତେଣୁ ତାଙ୍କ ଫ୍ୟୁଚର ଗଢ଼ିବା ପାଇଁ ଆମକୁ ଯେତେ ଆମେ ମାନେ ଚେଷ୍ଟା କରିପାରିବୁ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଏଠି ଟେନ୍ଥ ପର୍ଯ୍ୟନ୍ତ ଅଛି, ନର୍ସରୀରୁ ଟେନ୍ଥ ଯାଏ ଅଛି। ଅଭିଭାବକମାନଙ୍କୁ ଏତିକି କହିବୁ ଯେ ଟିଚର ତ ତାଙ୍କର ମାନେ ହାର୍ଡୱାର୍କ କରୁଛନ୍ତି, କିନ୍ତୁ ତାଙ୍କର ବି କିଛି ଡ୍ୟୁଟି ରହିଯାଉଛି ଯେ ଯାହା ବି ହୋମୱାର୍କ ଦିଆହେଉଛି, ଯାହା ବି ପଢ଼ା ଦିଆହେଉଛି, ତାକୁ ଠିକ୍ ରୂପେ ପିଲାଙ୍କୁ ଇଏ କରାନ୍ତୁ। ଆଉ ମାନେ ତାଙ୍କୁ ଗାଳି ଦେଇ ଇଏ କରି ନାହିଁ, ତାକୁ ବୁଝେଇକି, ମାନେ ତାଙ୍କ ସହିତ ଫ୍ରେଣ୍ଡଲି ହେଇକି, ଯଦି ମାନେ ପିତାମାତା ଯଦି ପିଲାଙ୍କ ସହିତ ଫ୍ରେଣ୍ଡଲି ହେଇକି ମାନେ ତାଙ୍କୁ ଆଗକୁ ନେବାକୁ ଚେଷ୍ଟା କରିବେ, ନିଶ୍ଚୟ ପିଲା ଜୀବନରେ ସକ୍ସେସ୍ ପାଇବେ, ସଫଳତା ପାଇବେ। ହେଉଛନ୍ତି ମୋବାଇଲ ଉପରେ। ତେଣୁ ତାଙ୍କୁ ଯଦି ପିତାମାତା ସମୟ ଦେବେ, ସେମାନେ ମୋବାଇଲ ପ୍ରତି ଏତେ ଆକୃଷ୍ଟ ହେବେନି। ତାଙ୍କୁ ଯଦି ମାନେ ଖାଲି ଟାଇମ୍ରେ ତାଙ୍କ ସହିତ ଖେଳିଲେ, ବୁଲିଲେ କି ପାର୍କ ଫାର୍କ ନେଇଗଲେ କି ତାଙ୍କ ସହିତ ବସିକି ମାନେ ଫ୍ୟାମିଲି ଭିତରେ ସବୁ ମେମ୍ବର୍ସଙ୍କ ସହିତ ମିଶିକି ସେ ଟାଇମ୍ ପାସ୍ କରେଇଲେ, ତାହେଲେ ସେ ଏତେ ମୋବାଇଲ ଆଡ଼ିକ୍ଟେଡ଼ ହେବେନି। ପିତାମାତା ତାଙ୍କର ଡାଉଟ୍ କ୍ଲିଅର୍ କଲେ, ଯାହା ପଢ଼େଇବା ସ୍କୁଲରୁ ପଢ଼ାଯାଉଛି କି ଇଏ କରୁଛି, ପାଖରେ ବସିକିରି ପଢ଼େଇଲେ କଲେ, ତାହେଲେ ସେମାନେ ଏତେ ମୋବାଇଲ ଆଡ଼ିକ୍ଟେଡ଼ ହେବେନି।